ସମସ୍ତ ଭାଇ ଭଉଣୀଙ୍କୁ ଆମର ଏହି ବିଜ୍ଞାନର କାଳାଂଶରେ ସ୍ୱାଗତ। ଆମେ ଏଠି ଲାଷ୍ଟ ଯେଉଁ କାଳାଂଶ ଫିଫ୍ଥ ମାନେ ପାର୍ଟଟା ସରେଇଥିଲୁ, ଆଜି ଆମେ ତାର ସିକ୍ସ ପାର୍ଟକୁ ଯିବା। ତ ଏଠି ଆମେ ଦେଖିବା, ଆମେ ଯେଉଁ ରାସାୟନିକ ପ୍ରତିକ୍ରିୟା ସବୁ ଦେଖୁଥିଲୁ, ସେଇ ରାସାୟନିକ ପ୍ରତିକ୍ରିୟାରେ ଆଜି ଆମେ ଦେଖିବା ଦ୍ୱୈତ ବିସ୍ଥାପନ ପ୍ରକ୍ରିୟା ବା ଡବଲ ଡିସପ୍ଲେସମେଣ୍ଟ ରିଏକ୍ସନ୍। ତ ଏଠି ଯାହା ପଏଣ୍ଟରେ ଲେଖା ହେଇଛି ଯେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ମଧ୍ୟରେ ଆୟନର ବିନିମୟ ଘଟିଥାଏ, ସେହି ରାସାୟନିକ ପ୍ରତିକ୍ରିୟାକୁ ଦ୍ୱୈତ ବିସ୍ଥାପନ ବା ଦ୍ୱୈତ ବିସ୍ଥାପନ ପ୍ରକ୍ରିୟା କୁହାଯାଏ। ତ ଏଠି ଆମେ ଏକ୍ସ ଆଣ୍ଡ ୱାଇ ମାନେ ନେଇକିରି ଆମେ ତାକୁ ବୁଝିବା, ଯେମିତି ମୁଁ ଲାଷ୍ଟ ପ୍ରତିକ୍ରିୟା ମାନେ ବି ସେଇ ପ୍ରକାର ହିଁ ବୁଝେଇଥିଲି। ତ ଏଠି ଆମେ ଦେଖିବା ଯେଟା କେମିତିକିରି କରାଯିବ। ତ ଦେଖ, ଏଠି ଆମେ ସେ କହୁଛେ ଯେ ଆୟନର ବିନିମୟ ଘଟି। ଏଠି ଆମେ ଆୟନ ମାନେ ଜାଣିଛୁ ଭାଇ ଭଉଣୀମାନେ ଯେ ଏଠି ଆୟନ ଦୁଇ ପ୍ରକାର, ଗୋଟେ ହେଲା କ୍ୟାଟାୟନ ଆଉ ଗୋଟେ ହେଲା ଏନାୟନ। ତ ପ୍ଲସ୍ ଆୟନ ଆଉ ଗୋଟେ ହେଲା ନେଗେଟିଭ ଆୟନ। ତ ଆୟନ ଏନାୟନ ଏନାୟନ ମାନେ ନେଗେଟିଭ ନେଗେଟିଭ ଏମିତି ଶୁଭୁଛି। ତ ଏନାୟନ ମାନେ ନେଗେଟିଭ ଆୟନ ଆଉ କେଟାୟନ ମାନେ ପ୍ଲସ୍ ଆୟନ। ତ ଏଇ ପ୍ରକାର ଆମେ ଏନାୟନ ଆଉ କେଟାୟନ ବୁଝିପାରିବା। ଏନାୟନ, ସୋ ଏନାୟନ ନେଗେଟିଭ ପରି ଲାଗୁଥିବାରୁ ଏଇଟା ନେଗେଟିଭ ଆୟନ। ତ ଏଠି ଆୟନର ବିନିମୟ ଘଟିବ, ଅର୍ଥାତ୍ ଯେତେବେଳେ ଆମେ ଗୋଟେ ଦେଖିବା, ଯେମିତି ଏଠି ଦେଖ, ଏଠି ଏକ୍ସ ୱାଇ ଏଇଟା ଗୋଟେ ଯୌଗିକ ଆଉ ଏମ୍ ଏନ୍ ଗୋଟେ ଯୌଗିକ। ତ ଆମେ ଯେତେବେଳେ ଗୋଟେ ଯୌଗିକକୁ ଦେଖୁଛୁ, ସେ ଯୌଗିକରେ ଯଦି ଦୁଇଟି ମାନେ ଏମିତି ମୌଳିକ ମିଶିଛି ଯେଉଁମାନେ ଆୟନ ମାନେ ଯେମିତିକି ଏକ୍ସ ଦେଖ, ଏକ୍ସରେ ଗୋଟେ ପ୍ଲସ୍ ଲେଖା ହେଇଛି ଏଠି, ତାମାନେ ଏକ୍ସଟା ହେଲା ଯୁକ୍ତ ଆୟନ ଆଉ ୱାଇ ହେଲା ନେଗେଟିଭ୍ ଆୟନ, ମାଇନସ୍ ଆୟନ। ଦେଖ, ଏଠି ଦେଖିପାରୁଛ ମାଇନସ୍ ଲେଖା ହେଇଛି। ଠିକ୍ ସେମିତି ଆଉ ଗୋଟେ ଯେଉଁ ମାନେ ପ୍ରତିକାରକ ହେଲା, ସେଟା ହେଲା ଏମ୍ ଏନ୍। ତାହେଲେ ଏଠି ବି ଦେଖ, ଏମ୍ ହେଲା ପ୍ଲସ୍ ଆୟନ, ଏନ୍ ହେଲା ମାଇନସ୍ ଆୟନ। ତ ବର୍ତ୍ତମାନ ଏ ଯେଉଁ ଡବଲ ଡିସପ୍ଲେସମେଣ୍ଟ ୟା ଦ୍ୱୈତ ବିସ୍ଥାପନରେ କ'ଣ ହୁଏ ଯେ ଆୟନ ମାନଙ୍କର ଭିତରେ ମାନେ ରାସାୟନିକ ପ୍ରତିକ୍ରିୟା ହେବ। ତ ଆଉ ଆମେ ଜାଣିଛୁ ଯେ ଆୟନ ଅପୋଜିଟ୍ ଆୟନରେ ହିଁ ରାସାୟନିକ ପ୍ରତିକ୍ରିୟା ହେଇପାରିବ, ଅର୍ଥାତ୍ ପ୍ଲସ୍ ମାଇନସ୍ ଆଉ ମାଇନସ୍ ପ୍ଲସ୍ ଭିତରେ ରିଏକ୍ସନ୍ ହେବ। ତ ଏଠି ଏକ୍ସ ଯେଉଁଟା ପ୍ଲସ୍ ଆୟନ ଅଛି, ଇଏ ରିଏକ୍ସନ୍ ହେବ ଏନ୍ ସହିତ, ଯେଉଁଟାକି ନେଗେଟିଭ୍ ଆୟନ ଅଛି, ଆଉ ୱାଇ ଯେଉଁଟା ମାଇନସ୍ ଆୟନ ଅଛି, ଇଏ ରିଏକ୍ସନ୍ ହେବ ଏମ୍ ପ୍ଲସ୍ ଆୟନ ସହିତ। ତାହେଲେ ଏଠି ଦେଖିପାରୁଥିବା, ତାହେଲେ ଏକ୍ସ ଏନ୍ ସହିତ ରାସାୟନିକ ପ୍ରତିକ୍ରିୟା କଲା ପ୍ଲସ୍ ମାଇନସ୍ ସହିତ, ତାହେଲେ ଆମେ ଫର୍ମେସନ୍ ହେଇଗଲା ଏକ୍ସ ଏନ୍ ନାମକ ଗୋଟେ ଯୌଗିକ ତିଆରି ହେଲା। ଆଉ ୱାଇ ଯେଉଁଟା ମାଇନସ୍ ଅଛି ଆଉ ଏମ୍ ଯେଉଁଟା ପ୍ଲସ୍ ଅଛି, ଇଏ ଦୁଇ ଜଣଙ୍କର ଭିତରେ ଗୋଟେ ରାସାୟନିକ ପ୍ରତିକ୍ରିୟା ହେବ, ଯାହାଦ୍ୱାରା ଆମେ ୱାଇ ଏମ୍ ନାମକ ଗୋଟେ ଯୌଗିକ ପାଇବା। ତାହେଲେ ଏଠି ଆମେ XN and YM ଇଏ ଦୁଇଟି ଆମେ ଏଠୁ ପାଇଲୁ। ତ ଏ ପ୍ରକାର ବିସ୍ଥାପନକୁ ଆମେ ଦ୍ୱୈତ ବିସ୍ଥାପନ କହୁଛୁ। ତ ଅର୍ଥାତ୍ ଦେଖିପାରୁଥିବା ଏଠି ଏକ୍ସ ଏନ୍ ଭିତରେ ଗୋଟେ ଯେତେବେଳେ ମାନେ ରାସାୟନିକ ପ୍ରତିକ୍ରିୟା ହେବ, ଦେଖ ଏଠି ଦେଖିପାରୁଥିବା ଏମ୍ ଏନ୍ ଯେଉଁଟା ଥିଲା, ବର୍ତ୍ତମାନ ଦେଖ ଏଠି ଏକ୍ସ ଏନ୍ ହେଇଗଲା, ଅର୍ଥାତ୍ ଏଠି ଏମ୍ଟା ଏଠୁ ଚାଲିଗଲା। ତ ଦେଖ, ଏକ୍ସଟା ଯେତେବେଳେ ଏଠୁ ଗଲା, ଯେଉଁଟା ଏମ୍ ଏନ୍ ହେଇକରି ଯୋଡ଼ି ହେଇକରି ଥିଲେ, ବର୍ତ୍ତମାନ ଏବେ ଏମ୍ ଏନ୍ରେ ଦେଖ କିଏ ଆସିଗଲା, ଏକ୍ସ ଆସିଗଲା, ଅର୍ଥାତ୍ ଏମ୍ଟା ଏଠୁ ଚାଲିଗଲା। ତ ହେଲେ ଏଇଟା ଗୋଟେ ପ୍ରକାର ବିସ୍ଥାପନ ହେଲା। ତ ଏକ୍ସ ଆସିକରି ଏମ୍ ଏନ୍ ଭିତରୁ ଏମ୍କୁ ବିସ୍ଥାପନ କରି ଦେଖ ତା ଜାଗାରେ ଏନ୍ ସହିତ ଲାଗିଗଲା। ଦେଖ ଏଠି ଦେଖିପାରୁଥିବ ଏକ୍ସ ଏନ୍ ହେଇଗଲା। ତାହେଲେ ଆମେ ଏଠି କହିପାରିବା ଏମ୍ଟା ଏଠି ବିସ୍ଥାପିତ ହେଇଛି। ଠିକ୍ ସେମିତି ଆମେ ୱାଇକୁ ଯଦି ଲକ୍ଷ୍ୟ କରିବା, ଦେଖ ୱାଇ ଯାଇକରି ଏମ୍ ସହିତ ପ୍ରତିକ୍ରିୟା କଲା। ୱାଇ ଯେତେବେଳେ ଏମ୍ ସହିତ ପ୍ରତିକ୍ରିୟା କଲା, ଦେଖ ପୂର୍ବରୁ ଏମ୍ ଏନ୍ ହେଇକରି ଥିଲା, ୱାଇ ଯେତେବେଳେ ଏମ୍ ସହିତ ପ୍ରତିକ୍ରିୟା ହେଲା, ହେଲେ ତିଆରି ହେଲା ୱାଇ ଏମ୍। ତ ସେଇ ହିସାବରେ ଏନ୍ ଏଠୁ ବିସ୍ଥାପିତ ହେଇଛି। ତ ଏଥିପାଇଁ ଏଠି ଦେଖ ଦୁଇ ଥର ବିସ୍ଥାପିତ ହେଲା। ଏକ୍ସ ଏନ୍କୁ ଏନ୍ ସହିତ ଯୋଡ଼ିକରି ଏମ୍କୁ ବିସ୍ଥାପିତ କଲା, ତ ଏକ୍ସ ଏନ୍ ହେଲା। ଆଉ ୱାଇ ସେଇ ଏମ୍ ଏନ୍ରୁ ଏମ୍ ସହିତ ଯୋଡ଼ି ବନେଇକରି ଏନ୍କୁ ବିସ୍ଥାପିତ କଲା, ଅର୍ଥାତ୍ ଗୋଟେ ଥର ଏମ୍ ବିସ୍ଥାପିତ ହେଲା, ଗୋଟେ ଥର ଏନ୍ ବିସ୍ଥାପିତ ହେଲା। ତ ଏଥିପାଇଁ ଏଇ ପ୍ରକାର ପ୍ରତିକ୍ରିୟାକୁ, ଏଇ ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ଆମେ ଦ୍ୱୈତ ବିସ୍ଥାପନ ବା ଡବଲ ଡିସପ୍ଲେସମେଣ୍ଟ ରିଏକ୍ସନ୍ କହିଥାଉ। ତ ବର୍ତ୍ତମାନ ଏଥିପାଇଁ ଆମେ ଗୋଟେ ଉଦାହରଣ ଦେଖିବା ଆଉ ଆମେ ତାକୁ ବୁଝିବା। ଏଇ ଉଦାହରଣ ପରେ ଆମେ ପୁଣି ଏଠି ଡିସ୍କସନ୍କୁ ଆସିବା। ଆମର ଏଇ ଯେଉଁ ପରୀକ୍ଷା ପାଇଁ ଆମକୁ, ଏଇ ପରୀକ୍ଷା ପାଇଁ ପ୍ରଥମେ ଆମକୁ ଦରକାର ସୋଡ଼ିୟମ୍ ସଲଫେଟ୍। ଆମେ ଏଠି ସୋଡ଼ିୟମ୍ ସଲଫେଟ୍ ନେଇଛୁ। ତାପରେ ଆମକୁ ଦରକାର ବ୍ୟାରିୟମ୍ କ୍ଲୋରାଇଡ଼୍, ବେରିୟମ୍ କ୍ଲୋରାଇଡ଼୍।
ତାପରେ ଏ ପ୍ରକାର ଗୋଟେ ଟେଷ୍ଟ ଟ୍ୟୁବ୍ ଷ୍ଟାଣ୍ଡ, ଯେଉଁଠି ଆମେ ଦୁଇଟି ଟେଷ୍ଟ ଟ୍ୟୁବ୍ ନେଇଛୁ। ଏଇଟା ଡ୍ରପର୍ ଆମେ ପାଇପ୍ ନେଇଛୁ ଏଠି କାଢ଼ିବା ପାଇଁ। ଆମେ ଏଇଟା ବେରିୟମ୍ କ୍ଲୋରାଇଡ଼୍ ଗୁଣ୍ଡଟା, ପାଉଡ଼ରଟା କାଢ଼ିବା ପାଇଁ ଏ ପ୍ରକାର ଗୋଟେ ଚାମଚ ଟାଇପ୍ର ନେବା। ଆଉ ଡିଷ୍ଟିଲ୍ ୱାଟର। ଏତିକି ନେଲା ପରେ ପ୍ରଥମେ ଆମେ ଏଠୁ କିଛି ବ୍ୟାରିୟମ୍ କ୍ଲୋରାଇଡ଼୍ କାଢ଼ିବା। ଓକେ, ବ୍ୟାରିୟମ୍ କ୍ଲୋରାଇଡ଼୍କୁ ଆମେ ପ୍ରଥମ ଟେଷ୍ଟ ଟ୍ୟୁବ୍ରେ ରଖିବା। ମନେ ରଖିଥାନ୍ତୁ, ଏଇ ଜାଗାରେ ଏଇ ଯେଉଁ ଟିକେ ବଡ଼ ଯେଉଁ ଟେଷ୍ଟ ଟ୍ୟୁବ୍ ଅଛି, ଏଠି ଆମେ ବ୍ୟାରିୟମ୍ କ୍ଲୋରାଇଡ଼୍ କାଢ଼ୁଛୁ। ଓକେ, ବ୍ୟାରିୟମ୍ କ୍ଲୋରାଇଡ଼୍ କାଢ଼ିବା ଟିକେ ଆଉ ତାକୁ ଏ ଭିତରେ ରଖିବା। ବ୍ୟାରିୟମ୍ କ୍ଲୋରାଇଡ଼୍। ଓକେ, କିଛି ବେରିୟମ୍ କ୍ଲୋରାଇଡ଼୍ ଏଠି ରଖୁଛି, ହେଲା। ଓକେ, ଦେନ୍ ବେରିୟମ୍ କ୍ଲୋରାଇଡ଼୍। ସେକେଣ୍ଡ ଆମେ ନେବା ସୋଡ଼ିୟମ୍ ସଲଫେଟ୍। ସୋଡ଼ିୟମ୍ ସଲଫେଟ୍କୁ ଆମେ ଯେଉଁ ଛୋଟ ଯେଉଁ ଟେଷ୍ଟ ଟ୍ୟୁବ୍ ଅଛି ତାରେ ପକେଇବା, ରଖିବା। ଓକେ, ଟିକେ ଖୋଲିବାଟା ମୁସ୍କିଲ ହେଉଛି। ହେଲେ ଏଠି ଅଲମୋଷ୍ଟ ଦେଖିବାକୁ ସମାନ ଏକା ଜଣାପଡ଼ୁଛି, ହେଲା। ଏମିତି ବି ଜାଣିପାରିବ ନାହିଁ ଯେ କେଉଁଟା କ'ଣ, ବଟ୍ ଏଇଟା ହେଲା ଆମର ଏତିକି ହେଇଯିବ, ହେଲା। ଏଇଟା ହେଲା ଆମର ସୋଡ଼ିୟମ୍ ସଲଫେଟ୍। ତାକୁ ବି ଆମେ ଏଠି ରଖିଦେବା। ସୋଡ଼ିୟମ୍ ସଲଫେଟ୍ ଏଠି ରହୁ, ଟିକେ ବନ୍ଦ କରିଦେବା। ଓକେ, ତାହେଲେ ଆମର ପାଖରେ ଆସିଗଲା ବ୍ୟାରିୟମ୍ କ୍ଲୋରାଇଡ଼୍ ଆଉ ସୋଡ଼ିୟମ୍ ସଲଫେଟ୍। ହଁ, ଆଗରୁ ଯେହେତୁ କହିଥିଲି, ଏଇ ପ୍ରକାର ଆମେ ପ୍ରୋଟେକ୍ଟିଭ୍ ଗ୍ଲାସ୍ ନିଶ୍ଚିତ ଭାବରେ ଲଗେଇବା ଏକ୍ସପେରିମେଣ୍ଟ ମାନଙ୍କରେ। ତ ଯେହେତୁ ଏଇଟା ଜ୍ୟାଦା ଏକ୍ସପ୍ଲୋଜନ୍ ହେବ କିଛି ନାହିଁ, ବଟ୍ ହେଲେ ବି ପ୍ରୋଟେକ୍ସନ୍ ପାଇଁ ଆମେ ନେବା ଏଇଟା। ଓକେ, ତ ପ୍ରଥମେ ଆମେ କ'ଣ କରିବା, କିଛି ଡିଷ୍ଟିଲ୍ ୱାଟର ଦୁଇଟି ଟେଷ୍ଟ ଟ୍ୟୁବ୍ରେ ଆମେ ପକାଇବା, ଏଟାକୁ ଡାଇଲ୍ୟୁଟ୍ କରିଦେବା। ଟିକେ ଟିକେ ଆମେ ନେଇଯାଏ ଟେଷ୍ଟ ଟ୍ୟୁବ୍ରେ। ଡାଇରେକ୍ଟ ଆମେ ଟିକେ ପକାଇ ପାରିବା ଯଦି ଟିକେ ଇଏ ଅଛି, ପ୍ରୋବ୍ଲେମ୍ ହେଇପାରେ, ସୋ that ଆମେ ଏମିତି ହିଁ ନେବା। ଟିକେ ପକାଇବା, ଆର ଟେଷ୍ଟ ଟ୍ୟୁବ୍ରେ ଟିକେ ନେଇକରି ପକାଇଦେବା। ଦେନ୍ ଏବେ ଆମେ ଦୁଇଟାକୁ ଟିକେ ସେକ୍ କରିଦେବା। ଏଠି ତାକୁ ହଲେଇକିରି ଟିକେ ଡାଇଲ୍ୟୁଟ୍ ଅବସ୍ଥାକୁ ଆଣିବା। ଏଠି ବି ଦେଖିପାରୁଥିବେ, ଏଟାକୁ ଆମେ ଟିକେ ଡାଇଲ୍ୟୁଟ୍ କରିଦେବା, ଟିକେ ମିଶାଇଦେବା, ଲିକ୍ୱିଡ଼ ଅବସ୍ଥାକୁ ନେବା, ହେଲା, ଲିକ୍ୱିଡ଼ କରିଦେବା। ଓକେ, ଏବେ ଆମେ ଦେଖିପାରୁଥିବା ଦୁଇଟି ଟେଷ୍ଟ ଟ୍ୟୁବ୍ରେ ତାର କଲର୍ ଆଣ୍ଡ ତାର ଷ୍ଟାଇଲ୍, ମାନେ କେଉଁ ଟାଇପ୍ର ଦେଖାଯାଉଛି ଟିକେ ଭଲସେ ଦେଖ। ପୁରା ଟ୍ରାନ୍ସପାରେଣ୍ଟ ଅଛି, ହେଲା, ଟ୍ରାନ୍ସପାରେଣ୍ଟ ଦେଖାଯାଉଛି। ଇଏ ବି ପୁରା ଟ୍ରାନ୍ସପାରେଣ୍ଟ, ପୁରା ପାଣି କଲର୍, ପୁରା ଟ୍ରାନ୍ସପାରେଣ୍ଟ ଦେଖାଯାଉଛି, ଠିକ୍ ଅଛି। ମୁଁ ଏବେ ବର୍ତ୍ତମାନ ଏଟାକୁ ମିଶେଇବି। ଓକେ, କିଛି ମନେ ଅଛି? ପ୍ରଥମେ ଆମେ ଏଠି ନେଇଥିଲୁ ଆମେ ବ୍ୟାରିୟମ୍ କ୍ଲୋରାଇଡ଼୍, ଏଇଟା ବ୍ୟାରିୟମ୍ କ୍ଲୋରାଇଡ଼୍ ବଟର ନେଇଥିଲୁ। ଏଠି ହେଲା ଆମର ସୋଡ଼ିୟମ୍, ଏଇଟା ସେକେଣ୍ଡ ଯେଉଁଟା ଆମେ ନେଲୁ sodium sulphate, barium chloride, sodium sulphate। ତ ବର୍ତ୍ତମାନ ଆମେ ସୋଡ଼ିୟମ୍ ସଲଫେଟ୍ରେ ବେରିୟମ୍ କ୍ଲୋରାଇଡ଼୍ ମିଶାଇବା। ତୁମେ ଯେମିତି ବି କର, ମାନେ ଧର ବେରିୟମ୍ କ୍ଲୋରାଇଡ଼୍କୁ ମନେକର ଧର ଆମେ ବେରିୟମ୍ କ୍ଲୋରାଇଡ଼୍କୁ ସୋଡ଼ିୟମ୍ ସଲଫେଟ୍ରେ ମିଶାଇବା କି ସୋଡ଼ିୟମ୍ ସଲଫେଟ୍କୁ ବେରିୟମ୍ କ୍ଲୋରାଇଡ଼୍, କିଛି ସମାନ, କନସେପ୍ଟ ସମାନ। ଓକେ, ମିଶାଇବା, ଦେଖିବା କ'ଣ ହେଉଛି। ଦେଖ, ପ୍ରଥମେ ଟେଷ୍ଟ ଟ୍ୟୁବ୍ଟାକୁ ମାର୍କ କର, ପୁରା କ୍ଲିୟର ଟ୍ରାନ୍ସପାରେଣ୍ଟ ପୁରା ଦେଖାଯାଉଛି, କିଛି ଏମିତି କିଛି ଅସୁବିଧା ନାହିଁ କିଛି। ଦେଖ, ଏବେ ବର୍ତ୍ତମାନ ଆମେ ଏଠି ଏଟାକୁ ଟିକେ ପକାଇବା। ଏଟା ତୁମମାନଙ୍କୁ ଦେଖାଯିବ, ମୁଁ ଠିକ୍ ସେ ଇଆଡ଼େ ଧରୁଛି। ଦେଖ, ଏବେ ତାର ଅବସ୍ଥା କ'ଣ ହେବ ଦେଖିବା। ଯେମିତି ଆମେ ଏଟାକୁ ମିଶାଇବା, ଦେଖ, ଦେଖିପାରୁଛ ଏ ଜାଗାରେ? ଦେଖ ଗୋଟେ, ଏ ଦେଖ, ପୁରା ଏଇଟା ହ୍ୱାଇଟ୍ କଲର୍ ହେଇକରି ଗୋଟେ ଜମା ହେଇଗଲା ଏଠି। ଦେଖ, ଏଇ ଯେଉଁ ଭଲସେ କ୍ୟାମେରା ପାଖରେ ଯଦି ଦେଖିବା, ଏଇଟା ପୁରା ଗୋଟେ ଦେଖ କ୍ଷୀର ଟାଇପ୍ର ଉପରେ ଗୋଟେ ଜମା ହେଇଯାଇଛି। ଏଠି ପୁରା ହ୍ୱାଇଟ୍ କଲର୍ ହେଇକରି ଏ ଉପରେ ଗୋଟେ ଦେଖ ପୁରା ମିଲ୍କ ଟାଇପ୍ର ଜମା ହେଇଯାଇଛି। ଏ ଯେଉଁ ମିଲ୍କ ଟାଇପ୍ର ଉପରେ ଯେଉଁଟା ପୁରା କ୍ଷୀର ପରି ଯେଉଁ ଜମା ହେଇଛି, ଏଟାକୁ ଆମେ ଅବକ୍ଷେପ କହୁଛୁ। ତାହେଲେ ଏ ଅବକ୍ଷେପ ଦେଖ, ଆଗରୁ ନଥିଲା ଏଠି, ଏଇଟା ପୁରା ଟ୍ରାନ୍ସପାରେଣ୍ଟ ଲାଗୁଥିଲା, ଆମେ ଇଆଡ଼ୁ ସିଆଡ଼କୁ ଦେଖିପାରୁଥିଲୁ। କିନ୍ତୁ ଏବେ ଦେଖ, ଏଇଟା ପୁରା ମିଲ୍କ ଟାଇପ୍ର ହେଇଯାଇଛି, ପୁରା ଦହି। ମିଲ୍କ ତ ଟିକେ ଲାଇଟ୍ ବି ରହେ, ପୁରା ତାର ଆଉ ଗାଢ଼ା ହେଇକରି ରହିଛି ଏଠି। ତ ଏଇ ଯେଉଁ ସର ଟାଇପ୍ର ଯେଉଁଟା ବସିଗଲା ଏଠି ଉପରେ, ଏଇଟାକୁ ଆମେ କହୁଛୁ ଅବକ୍ଷେପ। ଠିକ୍ ଅଛି? ଓକେ, ତ ଏଇ ଯେଉଁ ଯାହା ବି ଏକ୍ସପେରିମେଣ୍ଟ ହେଇଛି, ଏଟାକୁ ଆମେ ଇକ୍ୱେସନ୍ ମାଧ୍ୟମରେ ବି ଆମେ ଉପସ୍ଥାପନ କରିପାରିବା। ଏଇଟା କ'ଣ ହେଇଛି, ଏଇଟା ଆମେ ଇକ୍ୱେସନ୍ରେ ଯଦି ଆମେ ଉପସ୍ଥାପନା କରିବା, ପ୍ରଥମେ ଆମେ ନେଇଥିଲୁ ବ୍ୟାରିୟମ୍, ଆମେ ପ୍ରଥମେ ନେଲୁ ସୋଡ଼ିୟମ୍ ସଲଫେଟ୍, ହେଲା? Sodium sulphate Na2SO4, Na2 sodium sulphate Na2SO4। ତାପରେ ବ୍ୟାରିୟମ୍ କ୍ଲୋରାଇଡ୍। ଓକେ, ଆମର ବ୍ୟାରିୟମ୍ କ୍ଲୋରାଇଡ୍ ହେଲା BaCl2, barium chloride. ଠିକ୍ ଅଛି? ତ sodium sulphate and barium chloride ଦୁଇଟାକୁ ରିଏକ୍ସନ୍ କଲା ପରେ ଏଠି ଆମେ ଉତ୍ପନ୍ନ ହେବ ଆମର ପ୍ରଥମେ ହେଲା ବ୍ୟାରିୟମ୍ ଆଉ ସଲଫେଟ୍, ଏ ଦୁଇଟା ରିଏକ୍ସନ୍ ହେବ, ଏ ଦୁଇଟା ରିଏକ୍ସନ୍ ହେବ। ଠିକ୍ ଅଛି? ତାହେଲେ ଆମେ ପାଇଲୁ ବ୍ୟାରିୟମ୍ ସଲଫେଟ୍, ହେଲା? ଓକେ, ଆଉ Na ଆଉ Cl ଦୁଇଟା ମିଶିଗଲେ ଆମେ ପାଇଗଲୁ NaCl, sodium chloride, ହେଲା? ତ ବ୍ୟାରିୟମ୍ ସଲଫେଟ୍ ଆଉ ଆମମାନେ ପାଇଲୁ ସିଆଡ଼େ ରହିଲା ସୋଡ଼ିୟମ୍ କ୍ଲୋରାଇଡ୍ NaCl। Okay, ଏଇଟା ବାଲାନ୍ସ ହେଇଛି କି ଦେଖିଦେବା। ଏଠି ଦୁଇଟି Na ଅଛି, ସୋଡ଼ିୟମ୍ ଦୁଇଟି, ତ ସିଆଡ଼େ ସୋଡ଼ିୟମ୍ କ୍ଲିୟର ଦେଖାଯାଉଛି, ସେଠି ସୋଡ଼ିୟମ୍ ଗୋଟେ ଅଛି। ତ ଏଠି ଆମେ 2 ପକେଇଦେବା ଏଠି 2। ଏଟା ଆମେ ଅଲରେଡ଼ି ଜାଣିଦେଇଛୁ, ଏ ଚାପ୍ଟରରେ ଆମେ ପଢ଼ା ହେଇଯାଇଛି, ହେଲା, କେମିତି କରି ବାଲାନ୍ସ କରାଯାଏ। ଆଉ ଏଠି 2 ପକେଇଦେଲୁ, ତାହେଲେ ଏଠି ସୋଡ଼ିୟମ୍ 2, ସିଆଡ଼େ ସୋଡ଼ିୟମ୍ 2। ଓକେ, ସୋଡ଼ିୟମ୍ ସଲଫେଟ୍ S ଗୋଟେ, S ଗୋଟେ, ଏଇ ଚାରିଟା ଠିକ୍ ଅଛି। ବ୍ୟାରିୟମ୍ ବି ଠିକ୍ ଅଛି। କ୍ଲୋରିନ୍, ହଁ, କ୍ଲୋରିନ୍ ଏଠି 2, କ୍ଲୋରିନ୍ ଏଠି 2 ପକେଇବା ଦ୍ୱାରା କ୍ଲୋରିନ୍ ବି 2 ହେଇଗଲା, ତ ଇଏ ବି ବାଲାନ୍ସ। ଓକେ, ତ ଇଏ ହେଲା ଆମମାନଙ୍କର ତାର ଇକ୍ୱେସନ୍, ଏ ଯେଉଁ ଏକ୍ସପେରିମେଣ୍ଟ ଯେଉଁଟା ଆମେ ଏବେ ଦେଖିଲୁ, ହେଲା।
ଆମେ ଏବେ ଯେଉଁ ରାସାୟନିକ ପ୍ରତିକ୍ରିୟା ଦେଖିଲୁ, ଏକ୍ସପେରିମେଣ୍ଟ ମୁଁ ଯାହା କରି କରି ଦେଖିଲି, ତାର ଆମେ ପ୍ରଥମେ ଗୋଟେ ଜିଷ୍ଟ ଆମେ ଦେଖିବା, ମାନେ ତାର ଯେଉଁ କ'ଣ ଆମେ ସମରିଜ୍ ପାଇଲୁ। ତ ଦେଖ, ଆମେ ଯେଉଁ ରାସାୟନିକ ପ୍ରତିକ୍ରିୟା ଏବେ ଦେଖିଲୁ, ମୁଁ ସେଠି ବି ତ ଲେଖିଥିଲି ପ୍ରତିକ୍ରିୟାରେ, ହେଲେ ବି ଆମେ ଆଉ ଥରେ ତାକୁ ଟିକେ ଦେଖିଦେବା। ଏଇଠି ଦେଖ, ଆମେ ସୋଡ଼ିୟମ୍ ସଲଫେଟ୍ Na2SO4, ଏଟାକୁ ସୋଡ଼ିୟମ୍ ସଲଫେଟ୍ ନେଲୁ ପ୍ରତିକାରକ ହିସାବରେ, ଆଉ ଗୋଟେ ଆମେ ପ୍ରତିକାରକ ନେଲୁ BaCl2, ଅର୍ଥାତ୍ ବ୍ୟାରିୟମ୍ କ୍ଲୋରାଇଡ଼୍। ଏ ଦୁଇଟାକୁ ଆମେ ରାସାୟନିକ ପ୍ରତିକ୍ରିୟା କରାଇଲୁ। ଏତାର ଦ୍ୱାରା ଆମେ ପାଇଲୁ BaSO4 barium sulphate ଆଉ NaCl ପାଇଲୁ। ତ ଏଠି ଜାଣି ରଖିଥିବା ଭାଇ ଭଉଣୀମାନେ ଯେ ଏଠି BaSO4 ଅର୍ଥାତ୍ ବ୍ୟାରିୟମ୍ ସଲଫେଟ୍ ହେଲା ଏକ ମାନେ ତାକୁ କୁହାଯାଏ ଅବକ୍ଷେପ। ଆମେ ଅବକ୍ଷେପ ଗୋଟେ ଦେଖିଥିଲୁ ସେଠି, ମୁଁ ସେ ଏକ୍ସପେରିମେଣ୍ଟରେ ବି କହିଛି ଯେ ଅବକ୍ଷେପ ଅର୍ଥାତ୍ ଗୋଟେ ଧଳା ରଙ୍ଗର ଯେଉଁ ଦେଖିଥିବ ଉପରେ ଗୋଟେ ଭାସିଲା ଗୋଟେ ମାନେ ପରି ପଦାର୍ଥ ଉପରେ ଦେଖାଯିବ, ତାହାକୁ ଆମେ ଅବକ୍ଷେପ କହୁଛୁ, ଯେଉଁଟାକି ଆମେ ସେ ଯେଉଁ ଟେଷ୍ଟ ଟ୍ୟୁବ୍ରେ ଯେଉଁ ଜଳ ଥିଲା ତା ଉପରେ ସେ ଭାସିବ। ତ ଏଠି ପାଣିଟାରେ କିଏ ରହିଗଲା? NaCl, sodium chloride ଯେଉଁଟା ରହିଛି, ଇଏ ଜଳରେ ଦ୍ରବୀଭୂତ ହୋଇପାରିବ। ମୁଁ ଏଠି ପଏଣ୍ଟରେ ବି ଦେଖ ସେଠି ଲେଖିଦେଇଛି। ଦେଖ ଯେ ଏହି ପ୍ରତିକ୍ରିୟାରେ ଆମେ SO4, ଦେଖ SO4 ହେଲା, ଇଏ ହେଲା ଗୋଟେ ନେଗେଟିଭ୍ ଚାର୍ଜ ରହେ ଏଠି, SO4 2 negative ଅର୍ଥାତ୍ 2 ମାଇନସ୍ ଆୟନ ଏଟା, ଆଉ BA ରେ ବେରିୟମରେ 2 ପ୍ଲସ୍ ଚାର୍ଜ ଏଠି ରହେ। ତ ହେଲେ ଏଠି SO ଆଉ BA ଭିତରେ ଗୋଟେ ରାସାୟନିକ ପ୍ରତିକ୍ରିୟା, ଯେହେତୁ ଇଏ ମାଇନସ୍ ଇଏ ପ୍ଲସ୍, ଏ ଦୁଇଟା ଭିତରେ ଗୋଟେ ରାସାୟନିକ ପ୍ରତିକ୍ରିୟା ହେବ। ଆଉ Na ଆଉ Cl ଭିତରେ Na ହେଲା ପ୍ଲସ୍ ଚାର୍ଜ ଆଉ Cl ହେଲା ମାଇନସ୍ ଚାର୍ଜ। ତ ବର୍ତ୍ତମାନ ଇଏ ଦୁଇ ଜଣଙ୍କର ଭିତରେ ଗୋଟେ ରାସାୟନିକ ପ୍ରତିକ୍ରିୟା ଘଟିବ। ତ ସେଥିପାଇଁ ଏଠି ଆସିଗଲା NaCl ଆଉ ଏଠି ହେଇଗଲା କ'ଣ BaSO4, barium sulphate ତିଆରି ହେଲା। ଆଉ ଏଠି ଯେଉଁ ବେରିୟମ୍ ସଲଫେଟ୍ ହେଲା, ଦେଖ ଏଠି ଲେଖା ହେଇଛି ଯେ ଏଇ ଯେଉଁ ଧଳା ଅବକ୍ଷେପ ହେଲା କିଏ? ବେରିୟମ୍ ସଲଫେଟ୍। ଏଇଟା ବହୁତ ଥର କୋଶ୍ଚିନ୍ରେ ବି ଆସେ ଯେ ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟା ଅର୍ଥାତ୍ ସୋଡ଼ିୟମ୍ ସଲଫେଟ୍ ଆଉ ବେରିୟମ୍ କ୍ଲୋରାଇଡ଼୍ ଭିତରେ ଯେଉଁ ରାସାୟନିକ ପ୍ରତିକ୍ରିୟା ହେଇଛି, ଏଠି ଅବକ୍ଷେପଟା କିଏ? ଏଠି ଅବକ୍ଷେପ ହେଲା ବେରିୟମ୍ ସଲଫେଟ୍, ଯେଉଁଟାକି ସଲିଡ୍ ଆକାରରେ ଅଛି। ସଲିଡ୍ ଆକାରରେ ଯେହେତୁ କାହିଁକି କୁହାଯାଏ? କାରଣ ସେଟା ଗୋଟେ ଧଳା ପାଉଡ଼ର ଟାଇପ୍ର ତା ଉପରେ ଭାସିବ, ଲିକ୍ୱିଡ଼ରେ ମିଶି ଯାଇଥିବ, କିନ୍ତୁ ସେଇଟା ଜଳରେ ଦ୍ରବୀଭୂତ ନୁହେଁ। ଏଠି ଲେଖା ହେଇଛି ଦେଖ। ତ।
ତ ମାନେ ଅବକ୍ଷେପଟା ଜଳରେ ଦ୍ରବୀଭୂତ ହେବ ନାହିଁ। ଆଉ ଏଠି NaCl ଯେଉଁଟା ରହିଲା, ଏ ଯେଉଁ ଏଇଟା ଏ ଜଳରେ ଦ୍ରବୀଭୂତ ଆଉ ଏ ଜଳରେ ମିଶିକରି ଇଏ ଅବକ୍ଷେପର ତଳେ ରହିଯିବ, ଅର୍ଥାତ୍ ଏହା ଉପରେ ଅବକ୍ଷେପଟା ଭାସିବ, ଯେଉଁଟା ବେରିୟମ୍ ସଲଫେଟ୍ଟା ଉପରେ ରହିଯିବ ଆଉ NaCl sodium କ୍ଲୋରାଇଡ଼୍ଟା ଇଏ ଜଳରେ ମିଶିକରି ତଳେ ଭାସି ତଳେ ରହିଯିବ। ତ ଏ ପ୍ରକାର ଏଇ ରାସାୟନିକ ପ୍ରତିକ୍ରିୟାରୁ ଆମେ କନକ୍ଲୁଜନ୍ ବାହାର କଲୁ। ବର୍ତ୍ତମାନ ଆମେ ଆଉ ଗୋଟେ ରାସାୟନିକ ପ୍ରତିକ୍ରିୟାକୁ ହଁ, ବର୍ତ୍ତମାନ ଆମେ ଟିକେ ଆଉ ଗୋଟେ ରାସାୟନିକ ପ୍ରତିକ୍ରିୟା ଯିବାର ପୂର୍ବରୁ ଆମେ ଏ ଅବକ୍ଷେପ ବିଷୟରେ ଆଉ ଟିକେ ଦେଖିଦେବା ପଏଣ୍ଟରେ। ଦେଖ, ଏଠି ଅବକ୍ଷେପର ଗୋଟେ ବି ମୁଁ ଲେଖିଦେଇଛି ଏଠି ଯେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ, ତାହାକୁ ଆମେ ଅବକ୍ଷେପଣ ମାନେ ପ୍ରତିକ୍ରିୟା କହିବା, ଯାହାକୁ ଆମେ ପ୍ରିସିପିଟେସନ୍ ରିଆକ୍ସନ୍ କହୁଛୁ। ତ ଏଠି ଅବକ୍ଷେପ ଯେଉଁଟା ବାହାରିଥିବ, ଏ ହେଲା ଏକ ଅଦ୍ରବଣୀୟ ପଦାର୍ଥ, ଯାହା ଜଳରେ ଦ୍ରବଣୀୟ ନୁହେଁ। ଠିକ୍ ଅଛି, ଓକେ। ହଁ, ତ ଏ ଯେଉଁ ଅବକ୍ଷେପ ପ୍ରତିକ୍ରିୟା ଆମେ ଦେଖିଲୁ, ଅବକ୍ଷେପ ପ୍ରତିକ୍ରିୟା ଯେଉଁ ଦେଖିଲୁ, ଏହାର ଆମେ ଗୋଟେ ଉଦାହରଣ ବର୍ତ୍ତମାନ ଆମେ ଏଠି ଦେଖିବା। ଏଠି ଦେଖିପାରୁଥିବା, ଏଠି ଆମେ AgNO3 ଅର୍ଥାତ୍ ସିଲଭର ନାଇଟ୍ରେଟ୍ ସହିତ ଆମେ NaCl ଅର୍ଥାତ୍ ସୋଡ଼ିୟମ୍ କ୍ଲୋରାଇଡ଼୍ କୁ ଆମେ ଯଦି ରାସାୟନିକ ପ୍ରତିକ୍ରିୟା କରିବା, ତାହେଲେ ଏଠି AgCl ଅର୍ଥାତ୍ ସିଲଭର କ୍ଲୋରାଇଡ଼୍ ସହିତ NaNO3 ଅର୍ଥାତ୍ ସୋଡ଼ିୟମ୍ ନାଇଟ୍ରେଟ୍ ତ ଇଏ ତିଆରି ହେବ। ଏଠି AgCl ହେଲା ଆମମାନଙ୍କର ଅବକ୍ଷେପ, ଯାହା ଏହା ଉପରେ ଭାସିବ, ଆଉ NaNO3 ଅର୍ଥାତ୍ ସୋଡ଼ିୟମ୍ ନାଇଟ୍ରେଟ୍ ଏ ଜଳରେ ଦ୍ରବୀଭୂତ ରହିବ। ତ ଏ ପ୍ରକାର ଏ ଗୋଟେ ଉଦାହରଣ, ତୁମମାନେ ଏକୁ ବି ଲେଖି ନେଇଥିବା। ଏ ଗୋଟେ ଅନ୍ୟ ଗୋଟେ ଉଦାହରଣ ଯାହା ବହିରେ ନାହିଁ। ତ ବର୍ତ୍ତମାନ ଆମେ ବହିରେ ଗୋଟେ ସେ ଏକ୍ସପେରିମେଣ୍ଟ ପାଇଁ ଦେଇଛି, ଯେଉଁଟା କି ଗୋଟେ ପ୍ରକାର ଅବକ୍ଷେପ ପ୍ରତିକ୍ରିୟା। ଏଠି ଅବକ୍ଷେପ ତିଆରି ହେବ, ଯେଉଁଟା ଆମେ ଲେଡ୍ ନାଇଟ୍ରେଟ୍ ଓ ପୋଟାସିୟମ୍ ଆଇଡାଇଡ଼୍କୁ ନେଇକରି କରିବା। ମୁଁ ତାର ଗୋଟେ ଭିଡ଼ିଓ ତୁମମାନଙ୍କୁ ଦେଖାଉଛି, ଆମେ ତାକୁ ଦେଖିବା ଆଉ ବୁଝିବା ସେ କେମିତି ହେଉଛି ପ୍ରତିକ୍ରିୟାଟା। ଏଇ ରାସାୟନିକ ପ୍ରତିକ୍ରିୟା ପାଇଁ ପ୍ରଥମେ ଆମେ ନେବା ଟିକେ, ହଁ, ପ୍ରଥମେ ଆମେ ଏଇଟା ନେଇଛୁ ପୋଟାସିୟମ୍ ଆଇଡାଇଡ଼୍ ନେବା। ଓକେ, ପୋଟାସିୟମ୍ ଆଇଡାଇଡ଼୍କୁ ଏ ପ୍ରକାର ଆମେ ଗୋଟେ କୋନିକାଲ ଫ୍ଲାସ୍ରେ ରଖିବା ପ୍ରଥମେ। ଟିକେ ଭିଡ଼ିଓ କଟ୍ କରିଦେଉ। ଏହାପରେ ନେକ୍ସଟ ଆମେ ଲେଡ୍ ନାଇଟ୍ରେଟ୍ ନେବା। ତାକୁ ବି ସେମିତି ଗୋଟେ କୋନିକାଲ ଫ୍ଲାସ୍ରେ ରଖିବା। ଓକେ, ତ ବର୍ତ୍ତମାନ ଆମେ ଏଠି ଦୁଇଟିରେ ଜଳ ମିଶାଇବା, ଲେଡ୍ ନାଇଟ୍ରେଟ୍ରେ ଓ ପୋଟାସିୟମ୍ ଆଇଡାଇଡ଼୍ରେ, ଉଭୟରେ ଆମେ ତାର ଜଳ ମିଶାଇ ତାକୁ ଜଳୀୟ ଦ୍ରବଣ ତିଆରି କରିବା। ତ ଏ ପ୍ରକାର ଏହାକୁ ମିଶାଇ ଦେଇଥିବା। ଆଉ ଟିକେ ମୁଁ ଭିଡ଼ିଓକୁ କଟ୍ କରିଦେଉଛି ଟିକେ। ହଁ, ଏଠି ବି ଆମେ ଏ ପ୍ରକାର ମିଶାଇ ଦେବା। ତ ଏ ପ୍ରକାର ଆମେ ଦୁଇଟିରେ ଜଳ ମିଶାଇବା। ବର୍ତ୍ତମାନ ଆମେ ଦେଖିବା ଯେ ଦୁଇଟି ଯାକ ଆମେ ନେଇକରି ଗୋଟେ ବଡ଼ କୋନିକାଲ ଫ୍ଲାସ୍ରେ ଆମେ ତାକୁ ପକାଇବା। ଦେଖ, ଏଠି ଯେମିତି ଆମେ ଏହାକୁ ଏଠି ପକାଇଲୁ, ଦେଖ ତାର କଲର୍ ହଳଦିଆ କଲର୍ର ଏକ ଅବକ୍ଷେପ ଏଠି ତିଆରି ହେଇଛି।
ଆମେ ତାକୁ ଦେଖିବା। ଦେଖ, ଏଠି ଏ ପୁରା କନିକାଲ ଫ୍ଲାସ୍ରେ ଉପର ପୋର୍ସନରେ ଦେଖ, ଏଠି ପୁରା ଅବକ୍ଷେପ ୟେଲୋ କଲର୍ର ଯେଉଁଟାକି ତା ଉପରେ ରହିଯାଇଛି ଆଉ ବାକି ଜଳରେ ଦ୍ରବୀଭୂତ ହେଇଛି। ଠିକ୍ ଅଛି। ତ ଏଠି ଆମେ ଏ ଏକ୍ସପେରିମେଣ୍ଟ ବର୍ତ୍ତମାନ ଏ ଯେଉଁ ଆମେ ବର୍ତ୍ତମାନ ଏକ୍ସପେରିମେଣ୍ଟ ଦେଖିଲୁ, ତାକୁ ଆମେ ତାର ଇକ୍ୱେସନ୍ଟାକୁ ଦେଖିବା। ହଁ, ଏଠି ପୂର୍ବ ଇକ୍ୱେସନ୍ରେ ଏଠି ଆସିଛି ଯେଉଁଟା ମୁଁ ଦେଖିଥିଲି। ହଁ, ତ ଏଠି ଏ ଯେଉଁ ଇକ୍ୱେସନ୍ରେ ଦେଖ, ଏଠି ଆମେ ନେଇଛୁ lead nitrate PbNO3 whole 2 ଓ ପୋଟାସିୟମ୍ KI ୟା ପୋଟାସିୟମ୍ ଆୟୋଡାଇଡ୍। ଏଇଟା ମୁଁ ବାଲାନ୍ସ କରିଛି, ଏଠି 2 2 ପକା ହେଇଛି, ଏଇଟା ବାଲାନ୍ସ ହେଇଛି। ଆଉ ଇଆଡ଼େ ଆମେ ନେଇଛୁ ଲେଡ୍ ଆୟୋଡାଇଡ୍ ଯେଉଁଟା ବାହାରିଲା, ଆଉ ଏଠି KNO3 ଅର୍ଥାତ୍ ପୋଟାସିୟମ୍ ନାଇଟ୍ରେଟ୍, ଏ ଦୁଇଟି ବାହାରିଲା। ଆଉ ଏଠି ଭାଇ ଭଉଣୀ ଜାଣି ରଖିବ ଯେ ଏଠି ଏ ଯେଉଁ PbI ଅର୍ଥାତ୍ ଲେଡ୍ ଆୟୋଡାଇଡ୍, ଇଏ ହେଲା ଆମମାନଙ୍କର ଅବକ୍ଷେପ, ଯେଉଁଟା ୟେଲୋ କଲର୍ ଯେଉଁଟା ଭାସିଲା ସେଟା ହେଲା ଲେଡ୍ ଆୟୋଡାଇଡ୍। ତ ଏ ପ୍ରକାର ଆମେ ରାସାୟନିକ ଏ ଯେଉଁ ପ୍ରତିକ୍ରିୟା ଦେଖିଲୁ, ଏହା ଏକ ଅବକ୍ଷେପ ମାନେ ପ୍ରତିକ୍ରିୟା, ଏ ଅବକ୍ଷେପ, ହଁ, ଅବକ୍ଷେପ ପ୍ରତିକ୍ରିୟା। ତ ଏ ପ୍ରକାର ଏଠି ଆମେ ଖାଲି ଦ୍ୱୈତ ବିସ୍ଥାପନ ହିଁ ଡିସ୍କସନ୍ କରିବା, ଯେହେତୁ ଭିଡ଼ିଓଟା ଟିକେ ବହୁତ ଲେନ୍ଦି ବି ହେଇଯାଉଛି। ନେକ୍ସଟ ଆମେ ଜାରଣ ବିଜାରଣ ଅନ୍ୟ ଗୋଟେ ପାର୍ଟରେ ଦେଖିବା।